ଦେଖନ୍ତୁ, ମୁଁ ଚିନି ଶିରା ପାଇଁ କଡ଼େଇ ବସେଇ ଦେଇଛି। ଏଥିରେ ନେବା, ଏଇଥିରେ ମେଜରମେଣ୍ଟରେ ସବୁ କରୁଛି ମୁଁ। ଏଇଥିରେ 2 ଗିନା ପାଣି ନେବା। ଆଉ ଅଧ ଗିନା, 2 ଅଢ଼େଇ ଗିନା ପାଣି ନେଲେ। ଆଉ ଏଇଥିରେ ଚିନି ମଧ୍ୟ ସେତିକି ପରିମାଣର ଚିନି ମଧ୍ୟ ଏଇ ଗିନାରେ ଗୋଟେ ଗିନା ଆଉ ଗୋଟେ ଚାମଚ ହେବ ସେତିକି ଦେବା। ଏଇଟା ଚିନି ଶିରା ହେଉଥିବ, ଆମେ ଆରମ୍ଭ କରିବା ଆମର ପ୍ରୋସେସ୍, ଛେନା ଝିଲି ବନେଇବାର ପ୍ରୋସେସ୍। ମଝିରେ ମଝିରେ ୟାକୁ ଟିକେ ଗୋଳେଇ ଦେଉଥିବା, ନହେଲେ ଚିନି। ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର ଛେନା ଝିଲି ପାଇଁ। ପ୍ରଥମେ ମୁଁ ଚିନି ଶିରା ବସେଇଦେଲି, ଦେଖିଲେ। ପ୍ରଥମେ ଦେଖନ୍ତୁ, ଏଇଟା ଛେନା, 250 ଗ୍ରାମ ଛେନା। ଏଇଥିରେ 2 ଚାମଚ ସୁଜି, ତାପରେ 2 ଚାମଚ ମଇଦା। ଏଇ ଆମର ଖାଇବା ଚାମଚ, ଛୋଟ ଚାମଚରେ ନେଇଛି। 2 ଚାମଚ ମଇଦା, ଚିନି 2 ଚାମଚ, ଲୁଣ ଅଧ ଚାମଚରୁ ଟିକେ କମ୍, କାରଣ ମିଠା ଜିନିଷରେ ଟିକେ ମାନେ ସ୍ୱାଦ ବଢ଼େଇ ଦେଇଥାଏ ଲୁଣ ଟିକେ ଦେଲେ। ଆଉ ଏଇଟା ହେଉଛି ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଉ ଅଳ୍ପ ପାଣି। ଯଦି ଅତି ଆବଶ୍ୟକ ନ ପଡ଼େ ପାଣି ନଦେଲେ ବି ଚଳିବ, କିନ୍ତୁ ଟିକେ ଦରକାର ପଡ଼ିବ। ତାହେଲେ ଏଇସବୁ ଜିନିଷକୁ ଆମେ କ'ଣ କରିବା? ପ୍ରଥମେ ଏଇସବୁକୁ ପ୍ରଥମେ ଆମେ ହାତରେ ବି ମାନେ ଏମିତି ଗୋଳେଇ ଗୋଳେଇ ପ୍ରେସ୍ କରି କରି ଚକଟି ଦେଲେ ହେବ, ନହେଲେ ଆପଣ ଗ୍ରାଇଣ୍ଡରରେ ଦେଇକରି ତାକୁ ଚିକଣ କରି ପୁରା ପିଶି ଦେବେ। ସେଇଥିପାଇଁ ଟିକିଏ ପାଣିର ଆବଶ୍ୟକତା ପଡ଼ିବ। ତାପରେ ଏଥିରେ ଦେଇଦେବା ସୁଜି, ଚିନି, ମଇଦା, ଲୁଣ, ତାପରେ ସୋଡ଼ା। ଏଇସବୁ ଦେଇ ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିବା। ଅଳ୍ପ ପାଣିର ଆବଶ୍ୟକତା ପଡ଼ିପାରେ, ଗୋଟେ ଚାମଚ ପାଣି ଦେଇଦେଲି। ତାପରେ ଏହାକୁ ଆମେ ପିସି ଆଣିବା, ପୁରା ଚିକଣ କରି ବାଟି ଆଣିବା। ଏ ପାଖରେ ମୁଁ ଛାଣିବା ପାଇଁ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ଗ୍ୟାସ୍ ଜଳେଇଦେବା ଆଉ ଏଥିରେ ଦେଇଦେବା ଘିଅ। ଯେହେତୁ ଆଜି ରଥଯାତ୍ରା ଉପଲକ୍ଷେ ଆମେ ପ୍ରସ୍ତୁତ କରୁଛେ ଛେନା ଝିଲି, ଠାକୁରଙ୍କ ପୂଜା ପାଇଁ, ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ପାଇଁ, ସେଇଥିପାଇଁ ଆମେ ଦେବା ଘିଅ। ତେଲର ମୁଁ ବ୍ୟବହାର ପୂଜା ଦିନ ମୋଟେ କରେନି। ଆଜିକାଲି ଅନେକ ଲୋକ ତେଲରେ ବି କରୁଛନ୍ତି, କିନ୍ତୁ ମୋତେ ଭଲ ଲାଗେନି, ଯାହାର ଯେମିତି ଇଚ୍ଛା। ତେଣୁ ଆମେ ଦେଇଦେବା, ଦେଖନ୍ତୁ, ମୁଁ ବେଶୀ ଡାଲଡା ଘିଅ, ଦେଖିପାରୁଥିବେ ଆପଣ, ଡାଲଡା ଘିଅ ହିଁ ୟୁଜ୍ କରେ, କାହିଁକିନା ଡାଲଡା ଘିଅ ପୁରା ସଫ୍ଟ। ଆଉ ରୁଚି କିମ୍ବା ଅନ୍ୟ ବ୍ରାଣ୍ଡର ଘିଅ ଯଦି ଆପଣ ବ୍ୟବହାର କରିବେ, ତାହେଲେ କ'ଣ ହୁଏ ନା ପୁରା କାଠ ଭଳିଆ ଟାଣ ହେଇଯାଏ। ସେଇଥିପାଇଁ ମୋତେ ଡାଲଡା ଘିଅ ହିଁ ଭଲ ଲାଗେ। ଘିଅ ଗରମ ହେବା ପାଇଁ ଦେବା। ଆଉ ଏପଟେ ଆମର ଯେଉଁ ଛେନା ଝିଲି ପାଇଁ ଯେଉଁ ଛେନା ଆମେ ଗ୍ରାଇଣ୍ଡର ବାଟି ଆଣିଛେ, ତାକୁ ଆମେ ଭଲ ଭାବରେ ଟିକେ ମିଳେଇ ଦେବା। ପୁରା ଚିକଣ ହେଇଯାଇଛି ଦେଖନ୍ତୁ। ବେଶୀ ସମୟ ପିସିବେନି ଏହାକୁ। ଏପଟେ ଗ୍ୟାସ୍ ଟିକେ କମ୍ କରିଦେଇଥିବା, କାରଣ ପୁରା ତେଲ ବି ପୁରା ଫୁଟିଗଲେ ଭଲ ହେବନି ଆମର ଛେନା ଝିଲି। ସେଇଥିପାଇଁ ଗ୍ୟାସ୍ ଆମେ କମ୍ କରିଦେବା, କମ୍ ସିମ୍ରେ ରଖିଦେବା। ଆଉ ଏପଟେ ଛେନା ସବୁ କାଢ଼ିଦେଲେ। ଏବେ ଦରକାର ପଡ଼ିବ ଅଳ୍ପ ପାଣି। ଯେଉଁ ମୁଁ କହୁଥିଲି ପାଣି କିଛି ଅତି ଖୁବ୍ ମାନେ ଅତି କମ୍ ପରିମାଣର ପାଣି ଲାଗିବ। ଆମର ଚିନି ଶିରା ବି ବୋଧହୁଏ ପ୍ରସ୍ତୁତ ହେଇଗଲାଣି। ଆଜି ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ମୁଁ କରୁଛି ଛେନା ଝିଲି। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ସେଇଥିପାଇଁ ଜଗନ୍ନାଥଙ୍କର ପ୍ରିୟ ହେଉଛି ଛେନା ଝିଲି, ସରପୁଳି, ଏଇସବୁ କ୍ଷୀର ଜିନିଷ ତାଙ୍କର ଖୁବ୍ ପ୍ରିୟ। ସେଇ ଉପଲକ୍ଷେ ମୁଁ ଆଜି ତିଆରି କରୁଛି ଛେନା ଝିଲି। ଦେଖନ୍ତୁ କେମିତି ହିସାବରେ କରିବା। ଆପଣମାନେ ବି ଘରେ କରି ଠାକୁରଙ୍କୁ ଭୋଗ ଲଗେଇବେ, ନିଜେ ପ୍ରସାଦ ସେବନ କରିବେ। ତାପରେ ଯେଉଁ ଆମେ ପାଣି ରଖିଥିଲେ, ପାଣି ଅଳ୍ପ ଟିକେ 2 ଚାମଚ, କାରଣ ପୁରା ଶୁଖା ହେଇଗଲେ ବି ଛେନା ଝିଲି ଭଲ ହୁଏ ନାହିଁ। ଦେଖେଇ ଦେଉଛି ମୁଁ ଆପଣଙ୍କୁ କେମିତି ହିସାବରେ ତାକୁ ଚକଟୁଛି। ଏମିତି ହିସାବରେ ଚକଟିବେ। ପୁରା ଚିକଣ ହେଇଯାଇଛି, ଦେଖିପାରୁଥିବେ ଆପଣ। ଏଇଥିରେ ଟିକେ ଘିଅ ଦେବା। ଏପଟେ ଆମର ଚିନି ଶିରା ବି ପ୍ରସ୍ତୁତ ହେଇଯାଇଛି। ଏଇ ଚିନି ଶିରା ନ ବସିଯିବା ପାଇଁ ମୁଁ କ'ଣ କରିବି ଦେଖିବେ। ଦେଖନ୍ତୁ, ଲେମ୍ବୁ ଗୋଟିଏ କିମ୍ବା 2 ଡ୍ରପ୍ ଲେମ୍ବୁ, ଏଥିରେ ଲେମ୍ବୁ ରସ ବାହାର କରିକି ଆମେ ପକେଇଦେବା। ତା ଦ୍ୱାରା କ'ଣ ହେବ, ଯେଉଁ ଚିନି ଶିରା ଆମର ଥଣ୍ଡା ହେଲେ ମଧ୍ୟ ବସିଯିବ ନାହିଁ। ତାପରେ ବନ୍ଦ କରିଦେବା ଗ୍ୟାସ୍। ଆମର ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ମାନେ ଗୋଟିଏ ଆଙ୍ଗୁଠିରେ ଛୁଇଁଲେ ତାହା ଅଠା ଅଠା ଭଳିଆ ଯଦି ଲାଗିବ, ଅଠା ଅଠା ଭଳିଆ ହେଲାଣି, ପ୍ରସ୍ତୁତ ହେଇଯାଇଛି। ଏବେ ଆଉ ଟିକେ ଏହାକୁ ମିଶେଇ ଦେବା। ଏଇଥିରେ ଘିଅ ତ ଗରମ ହେଇଯାଇଛି, ଆଣି ହେବ ନାହିଁ, ତେଣୁ ମୁଁ ଏଇଥିରେ ଟିକେ ଆଣି ଆସୁଛି ଘିଅ ହାତ ହେଇକିରି ଆମେ କରିବା। ଆମର ଛେନା ଝିଲି ପାଇଁ ଯେଉଁ ଛେନାର ମିଶ୍ରଣ ପୁରା ରେଡ଼ି ହେଇଯାଇଛି। 2-3 ମିନିଟ୍ ମିଶାଇ ଦେଲା ପରେ ଏମିତି ହାତରେ ଏମିତି ପଞ୍ଚ ମାରି ମାରି ମିଶାଇ ଦେଲା ପରେ ତାହା ପୁରା ରେଡ଼ି ହେଇଯିବ। ତାପରେ ଆମର ନେକ୍ସଟ ପ୍ରୋସେସକୁ ଯିବା। ଏହା ରେଡ଼ି ହେଇଗଲା, ଗୋଟେ ଜାଗାରେ ଜମା କରିଦେବା।
ହାତ ଧୋଇଦିଏ, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ କ'ଣ କରିବା, ମୁଁ ଗୋଟେ ଜରି ନେଇଯାଇଛି, ପଲିଥିନରେ ଟିକେ କଣା କରିଦେବା, ଟିକେ ବଡ଼ କଣା କରିବା। ଦେଖନ୍ତୁ ଏମିତି ଭାବରେ ଆପଣ ଯେତେ ବଡ଼ କଣା କରିବେ ସେ ଅନୁଯାୟୀ ବାହାରିବ। ଦେଖନ୍ତୁ ମୁଁ କେତେ ବଡ଼ କଣା କରିଛି। ଏଇ ଅନୁସାରେ ଏଇଥିରେ ଆମେ ଛେନା ଝିଲି ଭରିଦେବା, ମାନେ ଏଇ ଯେଉଁ ଛେନାର ମିଶ୍ରଣକୁ ଭରିଦେବା। ଦେଖିପାରୁଛନ୍ତି? ଏବେ ଗୋଟେ ପ୍ଲେଟ୍ ଆଣି ପ୍ଲେଟ୍ରେ କିଛି ଘିଅ ଲଗେଇଦେବା। ଆଉ ହାତରେ ବି ଟିକେ ଘିଅ ଲଗେଇବା। ଆଉ ଏଇଥିରେ ଯେଉଁ ଆମେ ଭରି ଦେଇଛେ ଛେନାକୁ, ଜରିକୁ ଏମିତି ଭାବରେ ଧରିବା ଆଉ ତାକୁ ବାହାର କରିବା। ଦେଖନ୍ତୁ ଏଇଥିରେ ଏମିତି ଭାବରେ ବାହାରିଗଲା ପରେ ଖାଲି ଆପଣ ଟିକେ ଦୁଇ ପଟଟା, ସେଇ ଲମ୍ବା ଅଂଶର ଦୁଇ ପଟଟା ଆପଣ ଖାଲି ଯୋଡ଼ିବେ ଟିକେ। ସେଇଥିପାଇଁ ଥାଳିରେ ମୁଁ ଘିଅ ଲଗେଇ ଦେଇଛି। ଏତିକି ଦେଖିପାରୁଥିବେ କେମିତି ମୁଁ କରୁଛି। ଡାଇରେକ୍ଟ ବି ଆପଣ ଘିଅରେ ପକେଇ ପାରିବେ। ମୁଁ ଟିକେ କଣା ବଡ଼ କରିଦେଇଛି, ସେଥିପାଇଁ ବଡ଼ ବଡ଼ ହେଇଯିବ। ଦେଖନ୍ତୁ ଡାଇରେକ୍ଟ ମୁଁ ଘିଅରେ ପକେଇକିରି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଏମିତି ଲମ୍ବା ଲମ୍ବା ବି କରିପାରିବେ, କମ୍ ଜାଳରେ ସବୁ କରିବେ। କଣା ଯେହେତୁ ବଡ଼ ହେଇଗଲା ମୋର, ନହେଲେ କଢ଼େଇରେ ବି ଗୋଲ ଗୋଲ ଆକାରର ହେଇଯିବ। କିନ୍ତୁ ମୁଁ କଣାଟିକୁ ଆରମ୍ଭରୁ ଟିକେ ବଡ଼ କରି କାଟି ଦେଇଛି ବୋଲି ହେଲା ନାହିଁ। ଆପଣ ଏମିତି ଥାଳିରେ କରିପାରିବେ। ତାପରେ ଏଇ ଯେଉଁ ଆମେ ଥାଳିରେ ରଖିଥିଲେ ସେଇ ସବୁକୁ ବି ଦେଇଦେବା। ଆସ୍ତେ ଆସ୍ତେ ନେଇକରି ଛାଡ଼ିଦେବା ଘିଅରେ। ହାତରେ ମୋଟେ ପ୍ରେସ୍ କରିବେ ନାହିଁ, କାରଣ ଛେନା ଝିଲି ଭାଙ୍ଗି ଯିବାର ଆଶଙ୍କା ଅଛି ଆଉ ଫୁଲିବ ନାହିଁ ବି ହାତର ଯଦି ପ୍ରେସର ପଡ଼ିବ। ଏହାକୁ ଆମେ କମ୍ ଜାଳରେ ହିଁ ହେଇଦେବା। ଆପଣ ଟିକେ ଛୋଟ କଣା କରିବେ, ଫଳରେ ଆଉ ଟିକେ ସୁବିଧା ହେବ, ଛୋଟ ଛୋଟ ସାଇଜର ବି ହେବ। ଆଉ ଯଦି ବଡ଼ କରିବାକୁ ଚାହୁଁଛନ୍ତି ବଡ଼ କଣା କଲେ ବି ହେବ। ଥାଳିରେ ଆଉ ଟିକେ ଘିଅ ଲଗେଇ ଦେଇକରି ପୁଣି ଆମେ ଛେନା ଝିଲି କରିକିରି ରଖିଦେବା। ଆପଣ ଏମିତି ଯଦି ବି କରିପାରିବେ ହେବ, ଛୋଟ ଛୋଟ ସାଇଜର। ଦେଖନ୍ତୁ ଆପଣଙ୍କ ଇଚ୍ଛା ମୁତାବକ କରିପାରିବେ।
ଛେନା ଝିଲି ସବୁ ଏବେ ଉପରକୁ ଉଠି ଆସିଲାଣି। 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ମୋଟେ ଉଠେଇବେ ନାହିଁ, ମାନେ ଓଲଟେଇବାକୁ ଚେଷ୍ଟା ବି କରିବେନି, କାରଣ ତାହା ଭାଙ୍ଗିଯିବାର ଆଶଙ୍କା ଅଛି। କଡ଼େଇରେ ସେମିତି କମ୍ ଜାଳରେ ହେଉଥିବ। ଏବେ ମୁଁ ଟିକେ ଛୋଟ ସାଇଜର କରୁଛି। ମୋର ଏ ପାଖରୁ ବାହାରି ଆସିଲାଣି। ପୁଣି ଜରି ଭିତରେ ତାକୁ ଭରିଦେବା। ଆଉ ଅଳ୍ପ ବି ଥାଳିରେ ଲାଗିଛି, ତାକୁ ବି ଭଲ ଭାବରେ ପୋଛି ଭରିଦେବା। ଏବେ ଆମେ ଏଇ ଛେନା ଝିଲିକୁ ଟିକେ ଜାଳ ବଢ଼େଇ ଦେବା ଆଉ ଟିକେ ହେବାକୁ ଦେବା, ତାପରେ ଓଲଟେଇବା। ହାତରେ ବି ଆପଣ ଟିକେ ଟିକେ ସାଇଜ୍ କରିପାରିବେ। ସବୁ ମୁଁ ବାହାର କରିଦେଲି ଯାହା ଥିଲା ଜରି ଭିତରେ। ଏବେ ଆମେ ଏହାକୁ ଓଲଟେଇ ଦେବା ଧୀରେ ଧୀରେ। ଦେଖନ୍ତୁ କଲର୍ କେମିତି ହେଉଛି। ଛେନା ଝିଲିର ପ୍ରୋସେସଟା ମୋତେ ଭାରି ସହଜ ଲାଗେ, ସେଇଥିପାଇଁ ପ୍ରାୟ କରେ ମୁଁ। କିନ୍ତୁ ମୁଁ ଟିକେ ବଡ଼ ବଡ଼ କରିବାକୁ ଭଲ ଲାଗେ ମୋତେ, ଆଉ ସେଇଥିପାଇଁ ହିଁ ବଡ଼ କରିକି କାଟି ଦେଇଥିଲି ଆମର ପଲିଥିନ୍କୁ। ଏବେ ପୁଣି ଜାଳ କମ୍ କରିଦେଇଛି। ଚିନି ଶିରା ବି ଆମର ଗରମ ଅଛି। ହଁ, ଆଜି କହି ରଖୁଛି ଆପଣମାନଙ୍କୁ, ଏଇ ଛେନା ଝିଲିର ରେସିପି ନିଶ୍ଚିତ ଭାବରେ ଦେଖିବେ। ମୁଁ ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲରେ ଆପଣମାନଙ୍କୁ ଦେଖାଉଛି। ତା ସହିତ ମୋର ସ୍ୱରଚିତ ଏକ ସୁନ୍ଦର ଜଗନ୍ନାଥଙ୍କର ଭଜନ ଶୁଣିବାକୁ ଭୁଲିବେ ନାହିଁ, ଦେଖିବାକୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ। ଆଉ ଗୋଟେ ପାଖ ଦେଖିବା କେମିତି ହେଉଛି। ଦେଖନ୍ତୁ ପୁରା ଫୁଲି ଫୁଲି ବଡ଼ ବଡ଼ ହେଇଯାଇଛି। କହୁଥିଲି ନା ପୁରା ବହୁତ ବଡ଼ ବଡ଼ ହେଇଯାଏ। ଛୋଟ ସାଇଜର ବି କରିବେ ବଡ଼ ବଡ଼ ହେଇଯାଏ। ଆଉ ଗୋଟେ ସାଇଡ଼୍ ହେଇପାରିନାହିଁ, ଯେହେତୁ ସିମ୍ କରିଦେଇଥିଲି, ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ହଉ ହଉ, ମୁଁ ଆପଣଙ୍କ ସାଙ୍ଗରେ ଟିକେ କଥା ଲାଗିଦିଏ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍, ତାହା ବି ଦେଖିବାକୁ ଆପଣମାନେ ଭୁଲିବେ ନାହିଁ, କାରଣ ସେଥିରେ ବି ସୁନ୍ଦର ସୁନ୍ଦର ଏମିତି ମାନେ ଖାଦ୍ୟର ରେସିପି ନେଇ ମୁଁ ଆସେ। ଆଉ ସେଇ ଚ୍ୟାନେଲକୁ ବି ନିଶ୍ଚିତ ଭାବରେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଟିପିଦେବେ ଆଉ ଅଲ୍କୁ ବି ଟିପିଦେବେ। ଫଳରେ ମୋର ଯେତେ ନୂଆ ନୂଆ ରେସିପି ସବୁ ନେଇ ମୁଁ ମୋର ଭିଡ଼ିଓରେ ଆସିବି, ଆପଣମାନେ ସବୁ ଦେଖିପାରିବେ। ଆଉ ଏବେ ହେଇଗଲାଣି। ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲରେ ବି ଆପଣ ଦେଖିବେ। ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲ ମାନେ ତାର ନାମକରଣ ହିଁ ମୁଁ ସେମିତି ରଖିଛି।
ମୋ ଦୃଷ୍ଟି ଓ ଦିଗନ୍ତ, ଅର୍ଥାତ୍ ମୋର ଦୃଷ୍ଟି ହେଉଛି ଦିଗନ୍ତ ପ୍ରସାରୀ। ଯେଉଁ ବିଷୟ ମୋତେ ଯେଉଁ ବିଷୟ ସବୁ ଭଲ ଲାଗେ, ସେଇ ବିଷୟ ସବୁକୁ ଆଧାର କରି ସେଇ ମୋର ଚ୍ୟାନେଲଟି ମୁଁ କରିଛି ଆଉ ସେଇ ବିଷୟରେ ସବୁ ବ୍ଲଗ୍ କରେ ମୁଁ। ତେବେ ତାକୁ ବି ଦେଖିବାକୁ ମୋଟେ ଭୁଲିବେ ନାହିଁ ଆଉ ଆଜିର ମନଛୁଆଁ ଭଜନଟିକୁ ଶୁଣିବାକୁ ବି ଭୁଲିବେ ନାହିଁ। ଏଇ ରେସିପି ଦେଖିବା ସହିତ ସେଇ ଭଜନଟିକୁ ବି ନିଶ୍ଚିତ ଭାବରେ ଶୁଣିବେ ଆଉ ବନ୍ଧୁମାନଙ୍କ ଗହଣରେ ସେୟାର କରିବେ, ଲାଇକ୍ କରିବେ। ଦେଖନ୍ତୁ, ହେଇଗଲାଣି ଆମର, ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ତାକୁ ଛାଣିଦେବା। ଛାଣି ସିଧା ରସରେ ପକେଇଦେବା। ଯାହା ସବୁ ଘିଅ ଏଥିରେ ପିଇଥିବ, ବଳକା ଘିଅ ସବୁ ବାହାରିଯିବ। ଟିକେ ଚାମଚରେ ଯଦି ଆପଣ ଜାକିଦେବେ। ଏଇଟା ବି ବହୁତ ସୁନ୍ଦର ଦିଶୁଛି, ଗୋଲଟା ବି ଭଲ ଦିଶୁଛି ଆଉ ଏଇଟା ବି ବହୁତ ସୁନ୍ଦର ଦିଶୁଛି। ଆପଣ ଏଇ ପ୍ରୋସେସରେ ଘରେ କରିବେ ଆଉ ଦେଖିବେ ପୁରା ମାନେ ଗୋଟେ ପ୍ରକାର ରସଗୋଲା ଭଳିଆ ଲାଗେ। ଭିତରକୁ ସାଙ୍ଗେ ସାଙ୍ଗେ ରସ ପିଇଯାଏ, 3-4 ମିନିଟ୍ ଭିତରେ ରସ ପିଇଯାଏ ଆଉ ପୁରା ରସଗୋଲା ଭଳିଆ ଲାଗେ। ଦେଖନ୍ତୁ, ବଳକା ଘିଅ ସବୁ କେମିତି ବାହାରି ଯାଉଛି। ଚାମଚରେ ଟିକେ ଦବେଇ ଦେବେ, କିଛି ଅସୁବିଧା ହେବନି। ଆପଣମାନେ ଭାବୁଥିବେ ରସ ପିଇବ କି ନାହିଁ, ଚାମଚରେ ଦବେଇଲେ ଆରାମରେ ପିଇବ ରସ। ରସରେ ମୁଁ ପକେଇଦେଲା ପରେ 1 ମିନିଟ୍ ହେଇଛି, ତାକୁ ଟିକେ ଓଲଟେଇ ଦେଲି, ଦୁଇ ପାଖରେ ରସ ପିଇଯିବ ବୋଲି। ଆଉ ଏବେ ଏଇ ତିନିଟା ବି ଆମେ ପକେଇ ଦେବା। ତାପରେ ପୁଣି ଏଇସବୁ ଯେଉଁ ରହିଛି, ମୁଁ ଦେଖନ୍ତୁ, ମୁଁ ବଡ଼ ବଡ଼ ସାଇଜ୍ର କରିଦେଲି ବୋଲି ମୋର 250 ଗ୍ରାମ ପନିରରେ ଏତେ କମ୍ ହେଲା। ଆପଣମାନେ ଯଦି ଏଇ ସାଇଜ୍ର କରିବେ ତାହେଲେ ବହୁତ ଗୁଡ଼ାଏ ହେଇଯିବ। ଆପଣମାନେ ବି ଦେଖିଲେ ପ୍ରୋସେସ୍ ମାନେ କେମିତି ଭାବରେ କରାଯାଏ ଛେନା ଝିଲି। ଘରେ ପ୍ରସ୍ତୁତ କରିବେ, ଠାକୁରଙ୍କୁ ଭୋଗ ଲଗେଇବେ। ରଥଯାତ୍ରାର ମିଠା ଆଇଟମ୍ ହିସାବରେ ଆପଣ ଯେକୌଣସି ପର୍ବପର୍ବାଣୀରେ କରିପାରିବେ ଏଇଟା। ମିଠା ତ ସମସ୍ତଙ୍କର ପସନ୍ଦ, ଆଉ ଠାକୁରଙ୍କୁ ଭୋଗ ଦେବା ସହିତ ଘରେ ମଧ୍ୟ ଖୁସିରେ ଖାଇବେ। ଏସବୁ ହଉ ହଉ ଆମର ରସ ବି କେମିତି ପିଇ ଯାଇଛି। ଯେଉଁ ତିନିଟା ମୁଁ ଓଲଟେଇ ନଥିଲି, ପଛେ ଦେଲି, ତାକୁ ଓଲଟେଇ ଦେଉଛି। ଦୁଇ ପାଖରୁ ରସ ପିଇଯିବ। ଏଇଟା ଗୋଟେ ପଲିଥିନ୍ ଭିତରେ ଏତିକି ପନିର ରହିଯାଇଥିଲା, ତେଣୁ ତାକୁ ମୁଁ ବାହାର କରିଦେଲି।
ଏବେ ଟିକେ ହେଇଗଲାଣି, ଗୋଟେ ପାଖ ଓଲଟେଇ ଦେବା। ଦେଖନ୍ତୁ, ଏଇଟା ବି ମାନେ ଗୁଲାବ ଜାମୁନ ଭଳିଆ ହଉନି, ମାନେ ଗୋଲ ଗୋଲ ହେଇକି ଫୁଲି ଯାଇକିରି ପୁରା ଗୁଲାବ ଜାମୁନ ଭଳିଆ ଲାଗୁଛି। ସବୁକୁ ଓଲଟେଇ ଦେଲେ ଏବେ ହଉଥିବ। ଆଉ ଏ ପାଖରେ ଆମର ରେଡ଼ି ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ଏଇ ଛେନା ଝିଲି ପୁରା ରସ ପିଇ ଯାଇଛି। ଦେଖନ୍ତୁ, କାଢ଼ିଦେବା। ରସରୁ ଏହାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଛେନା ଝିଲି। କେମିତି ରସ ପିଇଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ରସ ପୁରା ବହୁତ ଜୁସି ହେଇଛି, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି ଆମର ଛେନା ଝିଲି। ତାହେଲେ ଏମିତି ଭାବରେ ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ ଛେନା ଝିଲି ଆଉ ଠାକୁରଙ୍କୁ ପ୍ରସାଦ କରନ୍ତୁ। ରଖୁଛି, ପୁଣି ଯେତେବେଳେ ଠାକୁରଙ୍କୁ ପ୍ରସାଦ କଲା ସମୟରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରଙ୍କୁ ପ୍ରସାଦ କଲା ସମୟରେ ଭଜନ ଗାଇବି ଆଉ ଆପଣମାନଙ୍କ ସହ ପୁଣି ଦେଖାହେବ। ରଖୁଛି।
सेना की कार्यप्रणाली क्या होती है, लेफ्टिनेंट जनरल संजय कुलकर्णी शायद और बेहतर तरीके से बता पाएंगे। सर, इस वक्त सेना की कार्यप्रणाली क्या है, इनकी रणनीति, सोच चीन को हैंडल करने की, क्योंकि अपने पिछले डिस्कशन में आपने ये बोला था कि चीन खुद घबराता है, चीन सीधे सीधे एंगेजमेंट नहीं चाहता है। वो पहले ये कहता है कि हम पीछे हटेंगे, लेकिन उसके बाद धोखा देता है, वो फिर वापस लौटता है, अपनी डिप्लॉयमेंट लाता है, अपना बिल्डअप करता है और उसके बाद फिर वो ही उस इलाके को अपना मान के एक नए तरीके का नक्शा खींचने की कोशिश करता है। तो अब चीन को हैंडल करने के लिए भारत की अगली रणनीति क्या है?
ଠାକୁରଙ୍କୁ ପୂଜା କରିଦେବା। ଆଜି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା।
मीनाक्षी, सबसे पहले मैं कहूंगा कि चीन को हिंदुस्तान की दुनिया पर बहुत डर लगता है।
ମାଳ ପିନ୍ଧେଇଦେବା, ଭୋଗ ଲଗେଇଦେବା, ତାପରେ ଠାକୁରଙ୍କର ଭଜନ ଗାଇବି ମୁଁ।
जी जी क्या बात कि चीन ने सरेंडर कर दिया। जब इस तरह के वो सुनते हैं तो डरने और घबराने लगते हैं। तो हम लोगों ने उस संदर्भ में नहीं देखना चाहिए। जैसे कर्नल साहब ने ठीक कह रहे थे, ये एक एग्रीमेंट है और एक एग्रीमेंट को मद्देनजर रखते हुए, और वो भी चीन जो है जब हिंदुस्तान के साथ अब बातचीत कर रहा है, उसको मालूम है चाइना रिस्पेक्ट स्ट्रेंथ, उसको मालूम है कि हिंदुस्तान आज सक्षम है, हिंदुस्तान वो ताकत वाला हिंदुस्तान नहीं है, हिंदुस्तान वो नहीं है जिसकी फौज को अकेला जा सकता है। इसका एहसास उसे उस रात भी हो गया जब ये घटना घटी गलवान के अंदर। उसके बाद चाहे खूनी मार्च से ही हो, उसके बावजूद हमने जरूर 30 लोगों की शहादत दी, तो उस शहादत का नतीजा देखिए आप, उनके भी आंसू मारे गए और उसके बाद वो उस चीन को इस बात का एहसास हुआ कि वाकई हिंदुस्तान जो है तगड़ा है, इसके साथ छेड़खानी नहीं करनी चाहिए, हम इज्जत के साथ दोनों देशों की हमारी सीमाएं दोनों देश इज्जत के साथ रहना है।
ତିନି ଠାକୁରଙ୍କ ପାଇଁ ତିନୋଟି ମାଳ କରିଦେଇଛି। ଦେଖନ୍ତୁ,
और जब अब चीन के ऊपर ये निर्भर करता है कि चीन ने अगर ये वादा किया है कि वो फिंगर 4 से हट करके आपके सेजा 4 लोकेशन में जाएगा, जिस तरह गलवान में पेट्रोल पॉइंट 14, 15, 17, 16, 16 अल्फा में नहीं रहेगा, पीछे जाएगा, ये अब उसने जो नियत है उसने दिखानी चाहिए, जमीन के ऊपर हमें दिखना चाहिए, सीइंग is believing. और जब चीन करेगा जो उसने वादा किया है, मैं जरूर कह सकता हूं कि हम लोग भी शांति चाहते हैं, लेकिन मैं ये कहूंगा हमने अपनी तैयारी पूरी रखनी चाहिए, इसमें कोई शक नहीं है।
बिल्कुल, और जिस तरीके की रिपोर्ट इंडिया टीवी लगातार लद्दाख संदर्भ में वहां से भेज रहे हैं, वो ये बताती है कि हमारी एयरफोर्स और हमारी किस तरीके से मुस्तैद है उस वक्त एलएसी पर।
फौज है।
मनीष, एक बार फिर से मैं आपसे जानना चाहूंगी, आप जरा दर्शकों को समझाएं कि ये जो कुछ बिंदु उठाए गए हैं, सहमति के वे बिंदु, क्योंकि ना सिर्फ भारत ने अपनी तरफ से कुछ बातें रखी है, चीन ने भी अपनी तरफ से कुछ बातें रखी होंगी। क्या क्या पॉइंट्स उठाए गए चर्चा में और कहां कहां सहमति बनी?
मीनाक्षी, क्लैरिटी के साथ जो 11 घंटे की ये मीटिंग थी, साउथ शिनजियांग के कमांडर लेफ्टिनेंट मेजर जनरल ल्यूविन और भारतीय सेना के 14 कोर के कमांडर लेफ्टिनेंट जनरल हरिंदर सिंह के बीच, उसमें सबसे पहले शुरुआत ही इस बात से हुई थी कि ये मेन 5 पॉइंट हैं, जिसमें पेंगोंग का फिंगर 4 और फिंगर 5 लोकेशन, गोगरा, उसके साथ साथ गलवान का पेट्रोलिंग पॉइंट 14, पेट्रोलिंग पॉइंट 15 और पेट्रोलिंग पॉइंट 17 अल्फा। दरअसल इन सभी बारे में बात करते हुए ये कहा गया कि आपने पेट्रोलिंग पॉइंट 14 पर उपद्रव मचाया, वायलेंस किया, जिसमें हमारे जवानों की शहादत हुई, हमने उसका रिएक्शन दिया और जिसमें आपको भी भारी नुकसान हुआ।
ଏବେ ଠାକୁରଙ୍କ ଭୋଗ ପାଇଁ ଯେଉଁ କରିଛି ମୁଁ
उसके साथ साथ ये कहा कि इसे डिसएंगेज करना होगा और खासतौर पे जो आपकी फॉरवर्ड लाइन्स है उसको पूरी तरह से जो तादाद है जवानों की 3 से 4 हजार की संख्या में गलवान घाटी में, गोगरा में और उसके अलावा पेंगोंग जो हैवी बिल्डअप है उसको हटाना पड़ेगा।
ଫଳମୂଳ ସବୁ ଦେଖନ୍ତୁ। ଏମିତି ଫଳମୂଳ ଆଉ ଗଜାମୁଗ ଠାକୁରଙ୍କର, ଜଗନ୍ନାଥ ଠାକୁରଙ୍କର ବହୁତ ପ୍ରିୟ। ଭୋଗ ଲଗେଇଦେବା ଏବେ ୟାକୁ।
चीन की तरफ से कहा गया, मेजर जनरल ल्यूविन, उनके साथ वहां के जो सीनियर कर्नल थे वो मौजूद थे, सीनियर ब्रिगेडियर मौजूद थे और उसके अलावा 2 चाइनीज इंटरप्रेटर थे जो कि जनरल हरिंदर की बात को इंटरप्रेट करके बता रहे थे।
ଆଉ ଯେଉଁ ଛେନା ଝିଲି କରିଛି ତାକୁ ବି ଭୋଗ ଲଗେଇଦେବା।
उन्होंने बिल्कुल साफ तौर पे कहा कि जो भारत है वो गलती से पेंगोंग से आया है, उसको वो हटाना होगा। खासतौर पे जिस तरीके से भारतीय सेना ने अपना एक्शन किया है उसको कम करना होगा और पीछे की तरफ जाए। तो भारतीय सेना के जनरल हरिंदर ने बिल्कुल साफ कर दिया कि दरअसल ये बिल्कुल क्लियर डायरेक्शन है कि अगर चाइनीज पीएलए वायलेंस करती है, वायलेंट फेस ऑफ करती है, तो उसका जवाब लोकल कमांडर लेवल पे बिल्कुल क्लियर और उसी परिस्थिति के अनुसार दिया जाएगा। दूसरी बात, लाइन ऑफ एक्चुअल कंट्रोल पर जो रोड कंस्ट्रक्शन हम कर रहे हैं वो दरअसल हमारे अपने लिए है, रोड डेवलपमेंट को लेकर है और ये रोड सिविलियन के साथ साथ जो मिलिट्री रोड है वो है और ये इंफ्रास्ट्रक्चर डेवलपमेंट का पार्ट है और भारत की सीमा के अंदर है, इसलिए चीन इसके ऊपर कुछ भी नहीं बोल सकता। दूसरी बात, पेंगोंग का जो फिंगर 4 फिंगर 5 एरिया है, जहां पे चांग चेनमो का जो स्पर है, यानी जो पहाड़ है पेंगोंग झील के साथ के किनारे पे आपको दिखाई दे रहा है, दरअसल यहाँ पर जहां पे रोड कंस्ट्रक्शन हो रहा था, भारतीय सेना ने जो अभी तक आप समझ लीजिए कि
ଧୂପ ଦୀପ ନୈବେଦ୍ୟ, ଧୂପ ଦୀପ ନୈବେଦ୍ୟ, ତୁଳସୀ ଦୟଣା ମାଳ, ତୁଳସୀ ଦୟଣା ମାଳ,
200।
चीन के 3 घंटे जो है वो उन्होंने इस चर्चा का नुकसान दिया।
ପୂଜା ଫୁଲର ପୁଛି, ପୂଜା ଫୁଲର ପୁଛି ପାଦେ ତୁମର, ଦୁଃଖୀଟିଏ କର ଯୋଡ଼ି କରେ ଜୁହାର, ଦୁଃଖୀଟିଏ କର ଯୋଡ଼ି କରେ ଜୁହାର।
जनरल।
ଧୂପ ଦୀପ ନୈବେଦ୍ୟ, ତୁଳସୀ ଦୟଣା ମାଳ, ତୁଳସୀ ଦୟଣା ମାଳ, ପୂଜା ଫୁଲର ପୁଛି, ପୂଜା ଫୁଲର ପୁଛି ପାଦେ ତୁମର, ଦୁଃଖୀଟିଏ କର ଯୋଡ଼ି କରେ ଜୁହାର। ଖାଲି ହାତେ ଆସିଛି ମୁଁ ଏ ସଂସାର ସାଗରେ, ତୁମ ସ୍ଥିତି ବିନୁ ନାହିଁ ଆନ କିଛି ଧରାରେ। ଖାଲି ହାତେ ଆସିଛି ମୁଁ ଏ ସଂସାର ସାଗରେ, ତୁମ ସ୍ଥିତି ବିନୁ ନାହିଁ ଆନ କିଛି ଧରାରେ। ପାଦେ ପଡ଼େ ହାତ ଯୋଡ଼େ, ପାଦେ ପଡ଼େ ହାତ ଯୋଡ଼େ, ଆହେ ଦୟା ସାଗର, ସବୁ ସୁଖ ଦିଏ ତୁମ, ସବୁ ସୁଖ ଦିଏ ପ୍ରଭୁ ତୁମ ଦିବ୍ୟ ପୟର, ଦୁଃଖୀଟିଏ କର ଯୋଡ଼ି କରେ ଜୁହାର, ଦୁଃଖୀଟିଏ କର ଯୋଡ଼ି କରେ ଜୁହାର। କେତେ ପୁଣ୍ୟ ବଳେ ଦେଲ ଏ ମଣିଷ ଜନମ, ପାରୁନି ମୁଁ ଛିନ୍ନ କରି ମାୟା ମୋହ ବନ୍ଧନ। କେତେ ପୁଣ୍ୟ ବଳେ ଦେଲ ଏ ମଣିଷ ଜନମ, ପାରୁନି ମୁଁ ଛିନ୍ନ କରି ମାୟା ମୋହ ବନ୍ଧନ। ସବୁ ପରା, ସବୁ ପରା ଲୀଳା ତୁମ, ଛାର ଅଟେ ମୁଁ ଅଧମ, ଛାର ଅଟେ ମୁଁ ଅଧମ। ଏ ସଂସାର ପାରାବାରୁ, ଏ ସଂସାର ପାରାବାରୁ ଉଦ୍ଧାର କର। ଭାସି ଗଲି ଭବ ଜଳେ ହେ ଚକ୍ରଧର, ଭାସି ଗଲି ଭବ ଜଳେ ହେ ଚକ୍ରଧର। ଧୂପ ଦୀପ ନୈବେଦ୍ୟ, ଧୂପ ଦୀପ ନୈବେଦ୍ୟ, ତୁଳସୀ ଦୟଣା ମାଳ, ତୁଳସୀ ଦୟଣା ମାଳ, ପୂଜା ଫୁଲର ପୁଛି, ପୂଜା ଫୁଲର ପୁଛି ପାଦେ ତୁମର। ଦୁଃଖୀଟିଏ କର ଯୋଡ଼ି କରେ ଜୁହାର, ଦୁଃଖୀଟିଏ କର ଯୋଡ଼ି କରେ ଜୁହାର, ଦୁଃଖୀଟିଏ କର ଯୋଡ଼ି କରେ ଜୁହାର। ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ସାକ୍ଷାତ ହେବ। ନମସ୍କାର।